କେମିତି ଫୋକସ୍ କରିବା ଷ୍ଟଡି ଉପରେ, ଚାଲନ୍ତୁ ଆରମ୍ଭ କରିବା। ଯେଉଁ ଜିନିଷରେ ଆପଣ ଅନ୍ୟମନସ୍କ ଏବଂ ଯେଉଁ ଗାଡ଼ି ଆପଣ ଆପଣଙ୍କ ଫ୍ୟୁଚରରେ ଚଲେଇବାକୁ ଚାହୁଁଛନ୍ତି, ସେ ଗାଡ଼ି ରଖିପାରିବେ ଏବଂ ଯେଉଁ ଆପାର୍ଟମେଣ୍ଟ ଆପଣ ଆପଣଙ୍କ ପାଇଁ ଚାହୁଁଛନ୍ତି, ସେ ଆପାର୍ଟମେଣ୍ଟର ଫଟୋ ମଧ୍ୟ ଲଗାଇ ପାରିବେ। ଏମିତି ଯାହା ଆପଣ ଆପଣଙ୍କ ଫ୍ୟୁଚର ପାଇଁ ଚାହୁଁଛନ୍ତି, ସବୁ ସେ ଭିଜନ ବୋର୍ଡ଼ରେ ଲଗାଇ ପାରିବେ। ଏହା ଫଳରେ କ'ଣ ହେବ ନା, ଯେତେବେଳେ ବି ଆପଣ ସେ ଭିଜନ ବୋର୍ଡ଼କୁ ଦେଖିବେ, ତ ଆପଣଙ୍କ ଇଚ୍ଛା ହେବ ପଢ଼ିବାକୁ, ନାହିଁ ମୁଁ ପଢ଼ିବି, ଯଦି ମୁଁ ନ ପଢ଼ିବି, ମୋ ଯାହା ବି ଭିଜନ ଅଛି ଫ୍ୟୁଚରରେ, ଏଗୁଡ଼ା ମୁଁ ସବୁ ପାଇବିନି। ତାହେଲେ ଆପଣଙ୍କର ପଢ଼ିବାକୁ ଇଣ୍ଟରେଷ୍ଟ ହେବ। ବିଲକୁଲ ଏମିତି ଯେମିତିକି ଆପଣଙ୍କର କଲରା ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କୁ ଯଦି ଗୋଟେ ହେଲ୍ଦି, ଗୋଟେ ଫିଟ୍ ବଡି ଦରକାର, ତାହେଲେ ତ ଆପଣଙ୍କୁ କଲରା ଖାଇବାକୁ ହିଁ ପଡ଼ିବ ନା। ଆପଣ ଭାବିବେ ଥିବ କି ମୋତେ ଏମିତି ଲାଇଫ୍ ଦରକାର, ମୋର ଏ କମ୍ପାନୀରେ ଜବ୍ ହେବା ଦରକାର, ମୋ ପାଖରେ ଗୋଟେ ମୋ ନିଜର ମିନିମମ୍ 10 ଲାଖର ଫୋର୍ ହ୍ୱିଲର୍ ଥିବା ଦରକାର, ମୋର ନିଜର ଗୋଟେ ଆପାର୍ଟମେଣ୍ଟ ଥିବା ଦରକାର, ମୋର ଏମିତି ଗାଡ଼ି ଥିବ, ମୁଁ ସେ ଗାଡ଼ିରେ ଯାଉଥିବି। ଏମିତି ସବୁ ଆପଣ ସେ ଭିଜନ ବୋର୍ଡ଼ରେ ସବୁ ଯାହା ବି ଆପଣ ନିଜ ପାଇଁ ଚାହୁଁଛନ୍ତି, ସବୁ ଲଗାଇଦେବେ। ଯେତେବେଳେ ବି ଆପଣଙ୍କର ନଜର ଆସିବ ସେ ଭିଜନ ବୋର୍ଡ଼ରେ, ତ ଆପଣଙ୍କର କ'ଣ ହେବ ନା, ଇଣ୍ଟରେଷ୍ଟ ହେବ ପଢ଼ିବା ପାଇଁ, ପଢ଼ିବା ପାଇଁ ଇଚ୍ଛା ହେବ। ଆଉ ସେସବୁ ଦେଖିଲା ପରେ ଆପଣ ଭାବିବେ, ଯଦି ମୁଁ ନ ପଢ଼ିବି ଫୋକସ୍ କରନ୍ତୁ ପଢ଼ିବା ଉପରେ। କ'ଣ କେମିତି ହେବ, ମୁଁ ଏ ଭିଡ଼ିଓରେ ପୁରା କହିଦେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଯାହା ଏଇ ଟାଇପ୍ର ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।